ଅକ୍ଟୋବର 3ରେ ଘଟିଥିବା ଲଖିମପୁର ଖିରିରେ ହୋଇଥିବା ଚାଷୀ ହିଂସାକାଣ୍ଡକୁ ଏକ ପୂର୍ବକଳ୍ପିତ ଷଡ଼ଯନ୍ତ୍ର ବୋଲି ଆଜି ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି କହିବା ପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ଅଡ଼ୁଆ ବଢ଼ିଯାଇଛି। ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଥିଲେ। ଏହିଭଳି ପରିସ୍ଥିତିରେ ଏସ୍ଆଇଟିର ଏହି ବୟାନ ଏବେ କେନ୍ଦ୍ର ସରକାରଙ୍କୁ ନେଇ କାଠଗଡ଼ାରେ ଛିଡ଼ା କରାଇଦେଇଛି। ଆଜିର ଏହି ବୟାନ ପରେ ଆଶିଷ ମିଶ୍ରଙ୍କ ବିରୋଧରେ ଅଭିଯୋଗକୁ ବର୍ତ୍ତମାନ ସଂଶୋଧନ କରାଯିବା ଉଚିତ ବୋଲି ମାମଲାର ଅନୁସନ୍ଧାନ କରୁଥିବା ଜଣେ ପୁଲିସ ଅଧିକାରୀ ମାମଲାର ବିଚାର କରୁଥିବା ବିଚାରପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।